ବ୍ରହ୍ମପୁରରେ ଅବକାରୀ ମୋବାଇଲ ସ୍କ୍ୱାଡର ବଡ଼ ଧରଣର ରେଡ୍ ହୋଇଛି। ଧଳା ଜହର ବା ବ୍ରାଉନ ସୁଗାର ମୁଖ୍ୟ ବେପାରୀ ମା ଓ ପୁଅଙ୍କୁ ଗିରଫ କରିଛି ଅବକାରୀ ମୋବାଇଲ ସ୍କ୍ୱାଡ। ସୂଚନାରୁ ଜଣାପଡୁଛି, ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ କୈଳାସ ନଗରରୁ ସନ୍ଧ୍ୟାରାଣୀ ଶତପଥୀ ଓ ତାଙ୍କ ପୁଅ ସ୍ୱରାଜକୁ ଗିରଫ କରିଛି ଅବକାରୀ ମୋବାଇଲ ସ୍କ୍ୱାଡ। ସନ୍ଧ୍ୟାରାଣୀଙ୍କଠାରୁ 50 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଘରେ ସ୍କ୍ୱାଡ ରେଡ୍ କଲାବେଳେ ବାହାରିଲା ନକଲି ବିଦେଶୀ ମଦ ଫ୍ୟାକ୍ଟ୍ରି। ଏଥିରେ ପୁରା ପରିବାର ସମ୍ପୃକ୍ତ ଥିବା ଅବକାରୀ ବିଭାଗ ସୂଚନା ଦେଇଛି। ବଡ଼ ପୁଅ ଖୋର୍ଦ୍ଧାରୁ ବ୍ରାଉନ ସୁଗାର ଆଣି ମାଆଙ୍କୁ ଦେଉଥିବା ବେଳେ ମା ଏଠାରେ ବିଭିନ୍ନ ଏଜେଣ୍ଟଙ୍କ ଦ୍ୱାରା ବିକ୍ରି କରୁଥିବା ଜଣାପଡ଼ିଛି। ତେବେ ଗୁରୁବାର ଅବକାରୀ ମୋବାଇଲ ସ୍କ୍ୱାଡ ପକ୍ଷରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଡ଼ିଆ ନିକଟରୁ ବଡ଼ ବଜାର ଅଞ୍ଚଳର ବାବୁ ଦଳାଇ ଓ ଏସ୍ ନାରାୟଣ ପାତ୍ରଙ୍କଠାରୁ ପ୍ରାୟ 90 ଗ୍ରାମର ବ୍ରାଉନ ସୁଗାର ସହ ଧରିଥିଲା ପୋଲିସ। ପଚରା ଉଚରା ବେଳେ ସନ୍ଧ୍ୟାରାଣୀ ତାଙ୍କୁ ସପ୍ଲାଏ କରୁଥିବା ଜାଣିବାକୁ ପାଇ କୈଳାସ ନଗର ସ୍ଥିତ ଘର ଉପରେ ରେଡ୍ କରାଯାଇଥିଲା। ସେତେବେଳେ କୌଣସି ସୂତ୍ରରୁ ଖବର ପାଇ ସନ୍ଧ୍ୟାରାଣୀ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ସେ ସାଇ ନିକଟରୁ ଗିରଫ କରିଥିଲା ସ୍କ୍ୱାଡ। ପରେ ଘରେ ଯାଞ୍ଚ ପାଇଁ ଗଲାବେଳେ ତାହା ଭିତରେ ଦେଖିବାକୁ ପାଇଥିଲେ ବିଦେଶୀ ନକଲି ମଦ କାରଖାନା। ସେସବୁ ଜିନିଷକୁ ଜବତ କରିଛି ବିଭାଗ। ସନ୍ଧ୍ୟାଙ୍କ ନିଜ ଘର ଗଞ୍ଜାମ ବ୍ଲକରେ ହୋଇଥିବା ବେଳେ ସେ ଏଠାରେ ଘର ଭଡ଼ା ନେଇ ରହିବା ସହ ଆଉ ଏକ ପୁଅ ମାଧ୍ୟମରେ ବ୍ରାଉନ ସୁଗାର ଆଣି ବ୍ରହ୍ମପୁର ସଦର ସାରା ସପ୍ଲାଏ କରୁଥିବା ଜଣାପଡ଼ିଛି।
ଆଜି ଆମର ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଏବଂ ଖବର ଥିଲା ଯେ ଆମର ମେଡ଼ିକାଲ ଗେଟ୍ରେ ଏବଂ ମେଡ଼ିକାଲ କ୍ୟାମ୍ପସ୍ ପାଖରେ ଯେଉଁ ବ୍ରାଉନ୍ ସୁଗାର ବିକ୍ରି କରାଯାଉଛି। ତେଣୁ ଏଇ ଖବରକୁ ଭିତ୍ତି କରିକିରି ଦୁଇଟି ସ୍କ୍ୱାଡ଼ ଗଠନ କରାଯାଇଥିଲା। ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ଼ର ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନ ଏବଂ ମୁଁ ମଧ୍ୟ ନିଜେ ଏହି ଅଭିଯାନରେ ସାମିଲ ହୋଇଥିଲି। ମୋଟ ତିନିଟି ବ୍ରାଉନ୍ ସୁଗାର କେସ୍ ହେଇଛି। ଗୋଟେ ହେଇଛି ଆମର ମେଡ଼ିକାଲ ଗେଟ୍ ପାଖରୁ ବବୁଲୁ ଦଳେଇ, ଯାହା ପାଖରୁ 41 ଗ୍ରାମ। ଆଉ ଗୋଟେ ହେଉଛି ମେଡ଼ିକାଲ କ୍ୟାମ୍ପସ୍ ରୋଡ଼ 44 ଗ୍ରାମ, ନାରାୟଣ ପାତ୍ର, ହେଉଛି ବଡ଼ ବଜାର, ଦୁଇ ଜଣ ଯାକ ବଡ଼ ବଜାରର। ଆଉ ଗୋଟେ ହେଉଛି କୈଳାସ ନଗର ରୋଡ଼, ଯେଉଁଟା ହରିଡ଼ାକୁଣ୍ଡ, ତାଠାରୁ ସନ୍ଧ୍ୟାରାଣୀ ଶତପଥୀ 57 ଗ୍ରାମ। ତିନିଟା ବ୍ରାଉନ୍ ସୁଗାର କେସ୍ ହେଇଛି। ଦୁଇଟା ମୋଟର ସାଇକେଲ ମଧ୍ୟ ଜବତ ହେଇଛି ଏମାନଙ୍କଠାରୁ, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ହେବ। ଟୋଟାଲ 142 ଗ୍ରାମ ବ୍ରାଉନ୍ ସୁଗାର। ଏହା ସହିତ ଗୋଟେ ଡୁପ୍ଲିକେଟ୍ ଫରେନ୍ ଲିକର କେସ୍ ମଧ୍ୟ କରାହେଇଛି କୈଳାସ ନଗରରୁ ସ୍ୱରାଜ ଶତପଥୀ, ତା ପାଖରୁ 20 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର, 1 litre caramel, 120 ଗୋଟି ଫେକ୍ ରୟାଲ ଷ୍ଟାଗ ଲେବୁଲ୍ ଆଉ କ୍ୟାପ୍, ଏମ୍ଟି ବଟଲ୍, ଏସବୁ ଡୁପ୍ଲିକେଟ୍ ପାଇଁ ତିଆରି କରିବା ପାଇଁ ସେ ରଖିଥିଲେ, ତାକୁ ମଧ୍ୟ ଜବତ କରାଯାଇଛି। ବ୍ରାଉନ୍ ସୁଗାର ଏମାନେ ବହୁତ ଅତି ଚତୁରତାର ସହ କରନ୍ତି। ଗୋଟିଏ ପୁଡ଼ିଆ, ଦୁଇଟା ପୁଡ଼ିଆ ପାଖରେ ରଖିଥିବେ। ଧରିବାଟା ଯଦି ସେହିପରି ଭାବରେ ଠିକ୍ ନହେବ, ଗୋଟେ ଦୁଇଟା ପୁଡ଼ିଆକୁ ସେମାନେ ଅକସ୍ମାତ ବି କେଉଁଠି ଫୋପାଡ଼ି ଦେଇପାରିବେ, ଆମେ ଧରିପାରିବୁନି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।